ନମସ୍କାର, ଆଜି ମୁଁ ବନେଇବା ପାଇଁ ଯାଉଛି ବନ୍ଧାକୋବିର ବହୁତ ବଢ଼ିଆ ସ୍ନାକ୍ସ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ଉପରେ ପୁରା କ୍ରିସ୍ପି ହେଇଛି ଆଉ ଭିତରେ ବହୁତ ସୁନ୍ଦର ସଫ୍ଟ ହେଇଛି ଆଉ କଲର୍ ବି ବହୁତ ଭଲ ଆସିଛି। ଚାଲନ୍ତୁ ଦେଖିବା କେମିତି ବନେଇଛେ ବନ୍ଧାକୋବିର ପକୋଡ଼ି। ତ ଏଇଟା ସନ୍ଧ୍ୟାବେଳେ ଖାଇବାକୁ ବହୁତ ହି ଭଲ ଲାଗେ। ସନ୍ଧ୍ୟାବେଳେ ଚା ସହିତ ଖାଇବାକୁ ବହୁତ ହି ମଜା ଆସେ। ତ ମୁଁ ଏଇଠି କିଛି ବନ୍ଧାକୋବି ନେଇଯାଇଛି ଆଉ ବନ୍ଧାକୋବି ଛୋଟ ଛୋଟ କରିକି ପୁରା କାଟି ନେଉଛି। ଯେତେ ପାରିବେ ଆପଣ ଛୋଟ ଛୋଟ ହିଁ କରିବେ, ବେଶୀ ବଡ଼ ବଡ଼ କରିବେନି। ବଡ଼ ବଡ଼ କଲେ ପକୋଡ଼ି ଯେଉଁ ପକୋଡ଼ା ଯେଉଁ ବନିବ ସେଇଟା ଭଲ ବନିବନି। ତ ଯେତେ ଚାହିଁବେ ମାନେ ଟ୍ରାଏ କରିବେ କି ଛୋଟ ଛୋଟ କାଟିବା ପାଇଁ। ଦେଖନ୍ତୁ, ମୁଁ ଏଠି ପୁରା ଛୋଟ ଛୋଟ କରିକି ବନ୍ଧାକୋବିକୁ ସବୁ କାଟି ନେଇଛି। ଏଠି ଦେଖନ୍ତୁ, ମୁଁ ବନ୍ଧାକୋବି ସବୁ ଛୋଟ ଛୋଟ କରି କାଟି ନେଇଛି। ଆଉ ତାକୁ ଏବେ କ'ଣ କରିବି ନା ଗୋଟେ ବାଟିକୁ ବାହାର କରିନେବି। ମୁଁ ବନ୍ଧାକୋବି ଧୋଇକି କାଟିଥିଲି। ଯଦି ଆପଣ ଧୋଇ ନଥିବେ ତ କାଟି ସାରିକି ବି ଧୋଇବେ, କିନ୍ତୁ ଧୋଇକି କାଟିଲେ ଭଲ, କାହିଁକିନା ପାଣି କମ୍ ବାହାରେ। ଆଉ ଯଦି କାଟିକି ଧୋଇବେ ତ ପାଣି ବହୁତ ବାହାରିବ। ତ ସେଥିପାଇଁ ମୁଁ ଧୋଇକି କାଟି ନେଇଥିଲି। ଆଉ ତାପରେ କ'ଣ କଲି ନା ବାଟିରେ ରଖିକି ଗୋଟେ ସ୍ୱାଦ ଅନୁସାରେ ହାଫ୍ ଚାମଚର ଲୁଣ ପକାଇଲି, କାହିଁକିନା ଲୁଣ ପକାଇଦେଲେ ତାର ଯେଉଁ ଏକ୍ସଟ୍ରା ପାଣି ଥିବ ବନ୍ଧାକୋବିର ସେଇଟା ବାହାରିଯିବ। ତ ମୁଁ ଏଇଠି ଲୁଣ ପକାଇକି ଅଧଘଣ୍ଟେ ପୁରା ତାକୁ ରେଷ୍ଟ ଦେଇଦେବି। ଲୁଣ ପକାଇକି ଭଲ ଭାବରେ ଗୋଳେଇ ନେବି। ଗୋଳେଇକି ଅଧଘଣ୍ଟେ ରେଷ୍ଟ ନେଇକି ଛାଡ଼ିଦେବି। ତ ଦେଖନ୍ତୁ, ମୋର ଅଧଘଣ୍ଟା ହେଇଯାଇଛି। ଆଉ ଦେଖନ୍ତୁ, ଲୁଣ ପୁରା ବନ୍ଧାକୋବିରେ ପିଇ ଯାଇଛି ଆଉ କେତେ ପାଣି ତା'ର ବାହାରିଲା ଦେଖନ୍ତୁ। ଏମିତି ବନ୍ଧାକୋବିକୁ ଅଧଘଣ୍ଟେ ପରେ ପୁରା ଚୁପୁଡ଼ି ନେବେ ପୁରା ଭଲ ଭାବରେ, ଆଉ ଯେତିକି ପାଣି ବାହାରିବ ତାକୁ ଫୋପାଡ଼ି ଦେବେ। ତ ଏଇଠି ମୁଁ ପାଣି ବାହାର କରିନେଇଛି। ଆଉ ଏଇଠି ମୁଁ ଅଦା ରସୁଣ ଛୋଟ ଛୋଟ କରି କାଟି ନେଇଛି, ଆଉ ଲଙ୍କା ବି ଛୋଟ ଛୋଟ କରି କାଟି ନେଇଛି, ପିଆଜ ବି କାଟି ନେଇଛି। ଅଦା ରସୁଣ ଛୋଟ ଛୋଟ କରି କାଟି ନେବି, ତା'ର ଫ୍ଲେଭର୍ ବହୁତ ଭଲ ଆସିଥାଏ। ତ ମୁଁ ତାକୁ ଏଠି ଭଲ ଭାବରେ ଗୋଳେଇ ନେବି ବନ୍ଧାକୋବି, ପିଆଜ, ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ। ତାପରେ ଏଇଠି ମୁଁ ପାଉଡ଼ର ଦେଇଛି, ଜିରା ପାଉଡ଼ର, ଆଉ ଏଇଟା ହେଉଛି ହଳଦୀ ପାଉଡ଼ର ଟିକିଏ ଦେଇଛି ଖାଲି ଭଲ କଲର୍ ଆସିବା ପାଇଁ। ଆଉ ଜିରା ପାଉଡ଼ର ହାଫ୍ ଚାମଚର, ହଳଦୀ ପାଉଡ଼ର ହାଫ୍ ଚାମଚର ଦେଇଛି। ଦେଇକି ତାକୁ ଏଇଠି ମୁଁ ଭଲ ଭାବରେ ଗୋଳେଇ ନେଇଛି। ଆଉ ମୁଁ ଏତିକି ବନ୍ଧାକୋବି ନେଇଛି, ତ ଏତିକି ବନ୍ଧାକୋବି ହିସାବରେ ମୁଁ ମସଲା ଦେଉଛି। ଯଦି ଆପଣ ବେଶୀ ବନ୍ଧାକୋବି ନେଇଥିବେ ତ ସେଇ ହିସାବରେ ମସଲା ଦେବେ। ତାପରେ ମୁଁ ଏଇଠି ବେସନ ପକାଇ ନେବି। ତ ମୁଁ ଏଇଠି 5-6 ଚାମଚରେ ବେସନ ନେଇଯାଇଛି, ଯେଉଁ ଛୋଟ ଚାମଚ, ଛୋଟ ଚାମଚରେ ମୁଁ ଏଇଠି 5-6 ଚାମଚର ବେସନ ନେଇଯାଇଛି। ଆଉ ତାକୁ ଏଇଠି ମୁଁ ଭଲ ଭାବରେ ଗୋଳେଇ ନେବି ବେସନ ପକାଇକି। ଆଉ ଏଇଠି ମୁଁ ଗୋଟେ ଚାମଚରେ ନେଇଛି କର୍ଣ୍ଣଫ୍ଲୋର୍, ଯେଉଁଟା ପକୋଡ଼ାକୁ ପୁରା କ୍ରିସ୍ପି କରାଇବ। ଆଉ ଏଇଠି ମୁଁ ଟିକେ ଖାଇବା ସୋଡ଼ା ନେଇଛି। ନେଇକି ମୁଁ ତାକୁ ଏବେ ଭଲ ଭାବରେ ଗୋଳେଇ ନେବି। କର୍ଣ୍ଣଫ୍ଲୋର୍ ଆଉ ବେସନ ଆଉ ସବୁ ବନ୍ଧାକୋବି, ପିଆଜ ଫିଆଜ ସବୁ ମିଶାଇ ଗୋଳେଇ ନେବି। ଯଦି ଆପଣଙ୍କର କର୍ଣ୍ଣଫ୍ଲୋର୍ ନାହିଁ ତ ଆପଣ ଚାଉଳ ପାଉଡ଼ର ଯଦି ଥିବ ତ ଚାଉଳ ପାଉଡ଼ର ଦେଇଦେବେ, ସେ ବି ଆହୁରି ବଢ଼ିଆ କ୍ରିସ୍ପି କରାଏ। ତ ମୁଁ ଏଇଠି କର୍ଣ୍ଣଫ୍ଲୋର୍ ଦେଇଥିଲି, ଆଉ ଗୋଟେ ସ୍ୱାଦ ଅନୁସାରେ ଲୁଣ ଦେଇଥିଲି। ଫାଷ୍ଟ ତ ମୁଁ ବନ୍ଧାକୋବିରେ ଲୁଣ ପକାଇଥିଲି, ତ ସେଇ ହିସାବରେ ଆପଣ ଲୁଣ ନେବେ। ତ ବେଶୀ ଲୁଣ ପୁଣି ପକୋଡ଼ା ଲୁଣିଆ ହେଇଯିବ, ଖାଇପାରିବେନି। ତ ଏଇଠି କ'ଣ କରିବେ ନା ଏବେ ଅଳ୍ପ ଅଳ୍ପ ପାଣି ନେଇକି ଗୋଳେଇବେ। ଯେମିତି ଅଟା ଆମେ ଚକଟୁ କମ୍ କମ୍ ପାଣି ନେଇକି, ସେମିତି ଅଳ୍ପ ଅଳ୍ପ ପାଣି ନେଇକି ତାକୁ ଭଲ ଭାବରେ ଏମିତି ଗୋଳେଇବେ। ବେଶୀ ପାଣି ନେବେନି, କାହିଁକିନା ବେଶୀ ପାଣି ଦେଲେ ପାଣିଆ ହେଇଯିବ, ପକୋଡ଼ି ଜମା ଭଲ ହେବନି। ତ ଏଇଠି ଟିକେ ଟିକେ ପାଣି ନେଇକି ଭଲ ଭାବରେ ଗୋଳେଇବେ, ଯେମିତି ପକୋଡ଼ି ଟିକେ ଭଲ ଭାବରେ ରହିବ, ଜମା ବେଶୀ ପାଣି ହେବନି, ଟିକେ ଶୁଖା ଶୁଖା ରହିବ। ତାହେଲେ ଯାଇ ପକୋଡ଼ିର ଟେଷ୍ଟ ବହୁତ ଭଲ ଆସିଥାଏ ଆଉ କ୍ରିସ୍ପି ବି ଭଲ ହେଇଥାଏ। ତ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଗୋଳେଇ ନେଉଛି, ଅଟା ଚକଟିଲା ଭଳିଆ ହିଁ ମୁଁ ଗୋଳଉଛି। ତ ବେଶୀ ପାଣି ଦେଇକି ଗୋଳେଇବେନି, ଏମିତି ଟିକେ ଟିକେ ପାଣି ଦେଇକି ଅଟା ଚକଟିଲା ଭଳିଆ ଗୋଳେଇ ନେବେ। ଏଠି ଦେଖନ୍ତୁ, ମୁଁ କମ୍ କମ୍ ପାଣି ନେଇକି ପୁରା ଭଲ ଭାବରେ ଗୋଳେଇ ନେଲି। ଆମର ପୁରା ଭଲ ଭାବରେ ହେଇଗଲାଣି। ଆଉ ଏଇଭଳିଆ ହିଁ ରହିବ, ବେଶୀ ପାଣି ହେବନି କି ବେଶୀ ଶୁଖା କରିବେନି କି ବେଶୀ ପାଣିଆ କରିବେନି, ଏମିତି ହିଁ ରଖିବେ। ଦେଖନ୍ତୁ, ମୋର ଏମିତି ଅଛି। ଆଉ ଏଇଟାକୁ ବେଶୀ ଟାଇମ୍ ରଖିବେନି, ସାଙ୍ଗେ ସାଙ୍ଗେ ଗୋଳେଇବେ ଆଉ ଛାଣିବେ, କାହିଁକିନା ବେଶୀ ଟାଇମ୍ ରଖିଲେ ପିଆଜ ଆଉ ଯେଉଁ ପଡ଼ିଛି ପିଆଜର ବି ପାଣି ବାହାରିଯିବ, ପୁଣି ବନ୍ଧାକୋବିର ବି ପାଣି ବାହାରିଯିବ। ସେଥିପାଇଁ ଆପଣ ଗୋଳେଇବେ ଆଉ ସାଙ୍ଗେ ସାଙ୍ଗେ ଛାଣିବେ। ତ ମୁଁ ଏଇଠି ଗୋଳେଇ ନେଇଛି। ଏବେ ଦେଖନ୍ତୁ, ମୁଁ ଛାଣିବି। ଏଠି ଗୋଟେ କଢ଼େଇ ନେଇଛି। ମୋ କଢ଼େଇ ଗରମ ହେଲା ପରେ କିଛି ତେଲ ନେଇଛି, ରିଫାଇନ୍ ତେଲ। ତ ରିଫାଇନ୍ ତେଲ ଗରମ ହେଲା ପରେ ମୁଁ ଏବେ ସେ ଯେଉଁ ବନ୍ଧାକୋବିକୁ ଗୋଳେଇକି ରଖିଥିଲି, ପକୋଡ଼ି ହିସାବରେ ଛୋଟ ଛୋଟ କରିକି ତାକୁ ପକାଇବି। ପକୋଡ଼ି ହିସାବରେ ପୁରା ଛୋଟ ଛୋଟ କରିକି ମୁଁ ତାକୁ ପକାଉଛି। ଏମିତି କରିକି ସବୁ ଯେତିକି ମାନେ ଅଛି ତାକୁ ଏମିତି ଛୋଟ ଛୋଟ କରିକି ପୁରା ତେଲ ଯେତିକି ହିସାବରେ ହେବ ସେତିକି ହିସାବରେ ମୁଁ ପକାଇ ନେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପୁରା ତେଲ ଗରମ ହେଇଯାଇଛି ଆଉ ପକୋଡ଼ି ବି ମୁଁ ଛୋଟ ଛୋଟ କରି ପକାଇ ନେଲି।
ଏ ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ହେଇଗଲାଣି ଆଉ ତାକୁ ମୁଁ ଅଲଗା ସାଇଡ଼୍କୁ ଓଲଟେଇ ଦେଉଛି, କାହିଁକିନା ତଳେ ନହେଲେ ପୋଡ଼ିଯିବ, ତ ଉପରେ ହେବନି ଆଉ ତଳେ ପୋଡ଼ିଯିବ। ସେମିତି ତଳଟାକୁ ଉପରକୁ ନେଇ ଆସିବେ, ଉପରଟାକୁ ତଳକୁ ନେଇଯିବେ। ଏମିତି ଭଲ ଭାବରେ ତାକୁ ତଳ ଉପର କରିକି ଛାଣି ନେବେ। ଦେଖନ୍ତୁ, ଏଇଠି ମୋର ପକୁଡ଼ିର କଲର୍ ବି ଚେଞ୍ଜ ହେଇଗଲାଣି ଆଉ ପକୁଡ଼ି ପୁରା ପରଫେକ୍ଟ ହେଇଗଲାଣି। ବେଶୀ ପୋଡ଼ିବେନି, ବେଶୀ ପୋଡ଼ିଦେଲେ ପିତା ଲାଗିବ, କାହିଁକିନା ବନ୍ଧାକୋବି ପୋଡ଼ିଯିବ। ଏଇଭଳିଆ କଲର୍ ହେଲେ ଆପଣ ପକୁଡ଼ିକୁ ଛାଣି ନେବେ। ଆଉ ଦେଖିବାର ଟେଷ୍ଟ ନା ବହୁତ ହି ବଢ଼ିଆ ଆସିବ। ଉପରେ ଏତେ କ୍ରିସ୍ପି ଥିବ, ଭିତରେ ଏତେ ସଫ୍ଟ ଥିବ ନା, ଖାଇବାକୁ ବହୁତ ହି ମଜା ଲାଗିବ। ତ ଏମିତି ଆପଣ ଘରେ ବନେଇକି ଖାଆନ୍ତୁ ବନ୍ଧାକୋବିର ପକୁଡ଼ି, ବହୁତ ହି ଟେଷ୍ଟ ଲାଗେ। ଚା ସହିତ ତ ବହୁତ ହି ଭଲ ଲାଗିବ। ସନ୍ଧ୍ୟାବେଳେ ଆପଣ ଚା ସହିତ, କଫି ସହିତ ପକୁଡ଼ି ବନେଇକି ଖାଇପାରିବେ। ଆଉ ଏବେ ଯାଏ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ହେଇଛି ମୋର ବନ୍ଧାକୋବି ପକୁଡ଼ି। ତ ତାପରେ ଦେଖନ୍ତୁ, ଆଉ ଯେତିକି ଥିଲା ମୁଁ ତାକୁ ଗୋଟେ ଛୋଟ ଛୋଟ କରିକି ପୁଣି ଏମିତି ପକାଇ ନେଉଛି। ଆଉ ପକାଇକି ଏବେ ମୁଁ ତାକୁ ତଳ ଉପର କରିଦେବି। ତଳକୁ ଉପରକୁ ରଖିଦେବି, ଉପରଟା ତଳକୁ ଲୋଉଟି ଦେବି। ଏମିତି ଓଲଟେଇ ଦେବେ ସବୁ ଯେତେବେଳେ କରିବେ, ଏମିତି ଓଲଟେଇ ନେବେ। ଓଲଟେଇ ନେଲେ ତା'ର ତଳ ଉପରେ ସବୁକିଛି ଭଲ ଭାବରେ ହେଇଥାଏ। ଆଉ ନା ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିବେ, ଜମା ହାଇ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ତାହେଲେ ଯାଇକି ଆପଣଙ୍କର ପକୁଡ଼ି ବହୁତ ଭଲ ହେବ। ନା ଲୋ କରିବେନି କି ହାଇ କରିବେନି, ମିଡ଼ିୟମ୍ରେ ରଖିବେ ତ ପକୁଡ଼ି ବହୁତ ହି ଭଲ ହେବ। ମିଡ଼ିୟମ୍ ହାଇ କଲେ ପୁଣି ପକୁଡ଼ି ପୋଡ଼ିଯିବ, ଜମା ଭଲ ଲାଗିବନି। ପୋଡ଼ିଗଲେ ଖାଇବାକୁ ଜମା ଭଲ ଲାଗେନି। ତ ଏଇଠି ମୁଁ ସବୁ ପକୁଡ଼ିକି ବାହାର କରିନେଉଛି ଦେଖନ୍ତୁ। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଭାଙ୍ଗିକି କେତେ ସୁନ୍ଦର ହେଇଛି, ଉପରେ କେତେ କ୍ରିସ୍ପି ରହିଛି ଆଉ ଭିତରେ କେତେ ସଫ୍ଟ ରହିଛି। ତ ମୋ ଟାଇପ୍ରେ, ମୋ ଷ୍ଟାଇଲ୍ରେ ଆପଣ ବନ୍ଧାକୋବି ପକୁଡ଼ି ବନେଇକି ଦେଖନ୍ତୁ, ବହୁତ ହି ସ୍ୱାଦ ଲାଗିବ, ବହୁତ ହି ଟେଷ୍ଟ ଲାଗିବ। ଆପଣ ଥରେ ବନେଇକି ଖାଇଲେ ବାର ବାର ଖାଇବାକୁ ଇଚ୍ଛା ହେବ। ବନ୍ଧାକୋବି ଦେଖିଲା ମାତ୍ରେ ଆପଣଙ୍କୁ ପକୁଡ଼ି ବନେଇବା ପାଇଁ ଇଚ୍ଛା ହେବ। ତ ଏମିତି ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ଖୁଆଇବାକୁ ଦିଅନ୍ତୁ। ଏଇଠି ମୁଁ ସବୁ ପକୁଡ଼ିକି ଗୋଟେ ପ୍ଲେଟ୍କୁ ବାହାର କରିନେଇଛି ଆଉ ମୁଁ ଆପଣଙ୍କୁ ଦେଖେଇବି କେମିତି ଭାଙ୍ଗିକି ଦେଖେଇବି। ଦେଖିବେ କେମିତି ଉପରେ ଦେଖନ୍ତୁ ମୋର କେତେ ସୁନ୍ଦର କ୍ରିସ୍ପି ଟାଇପ୍ର ହେଇଛି ଆଉ ବଢ଼ିଆ ଫୁଲିଛି ବି। ଆଉ ଦେଖନ୍ତୁ କେତେ ସୁନ୍ଦର କ୍ରିସ୍ପି ଟାଇପ୍ର ହେଇଛି, ଏମିତି ଦବେଇ ଦେଲେ ନା ସେ ପୁରା ଭାଙ୍ଗି ଗଲା ଭଳିଆ ହେଉଛି। ଦେଖନ୍ତୁ, ଏମିତି ଭାଙ୍ଗି ଯାଉଛି। ଆଉ ଭିତରେ ଦେଖନ୍ତୁ କେତେ ସଫ୍ଟ ଅଛି ଆଉ କଲର୍ ବି ବହୁତ ହି ଭଲ ଆସିଛି। ଟିକେ ହଳଦୀ ଦେବେ, ବନ୍ଧାକୋବିର ପକୁଡ଼ିର କଲର୍ ବହୁତ ଭଲ ଆସିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବଢ଼ିଆ ଦେଖାଯାଉଛି। ଏମିତି ଘରେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଆଉ ସମସ୍ତଙ୍କଠୁ ପ୍ରଶଂସା ନିଅନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ।